ଆପଣ କୁଆଁରୀ ମା କଥା ଜାଣିଥିବେ। ସେମିତି ଜଣେ ବଲିଉଡ଼ ଆକ୍ଟର ଅଛନ୍ତି, ଯିଏକି କୁଆଁରୀ ସେ ସମୟରେ ମା ହେଇଥିଲେ ଏବଂ ସେ କୁହାଯାଉଛି, ଯେତେବେଳେ 1980 ମସିହାରେ ଭାରତ ୱେଷ୍ଟଇଣ୍ଡିଜ୍ର ମ୍ୟାଚ୍ ହେଉଥିଲା, ସେତେବେଳେ ୱେଷ୍ଟଇଣ୍ଡିଜ୍ ଟିମ୍ର କ୍ୟାପ୍ଟେନ୍ ଥିଲେ ଭିଭିୟାନ ରିଚାର୍ଡ। ସେତିକି ବେଳେ ପ୍ରେମରେ ପଡ଼ିଥିଲେ ନିନା ଗୁପ୍ତା। କଥା ହେଉଛି, ଯେତେବେଳେ 1980 ମସିହାରେ ଭାରତ ଆସିଥିଲା ୱେଷ୍ଟଇଣ୍ଡିଜ୍, ସେତିକି ବେଳେ ସେ ନିନା ଗୁପ୍ତା ଭିଭିୟାନ ରିଚାର୍ଡ ସହିତ ଯାଇଥିଲେ ଡେଟିଂରେ ଏବଂ ସେତେବେଳେ ସେ କୁଆଁରୀ ଥିଲେ। ତାଙ୍କର ଯେଉଁ ଲୋକପ୍ରିୟ ଯେଉଁ ଅଛନ୍ତି, ଲୋକପ୍ରିୟତା ତାଙ୍କର ଯେଉଁ ଫ୍ୟାନ୍ ମାନେ ଅଛନ୍ତି, ସେମାନେ ଭାବୁଥିଲେ କି ବୋଧେ ଭିଭିୟାନ ରିଚାର୍ଡକୁ ନିନା ଗୁପ୍ତା ମ୍ୟାରେଜ୍ କରିବେ। କିନ୍ତୁ ସେ କଥା ହେଲାନି, କାରଣ ଭିଭିୟାନ ରିଚାର୍ଡସ୍ ଆଗରୁ ମ୍ୟାରେଜ୍ କରିଥିଲେ। ତେଣୁ ସେ 36 ବର୍ଷରେ ମା ହେଇଥିଲେ, ଯାହା କୁହାଯାଉଛି କୁଆଁରୀ ମା। ଆଉ ଗୋଟେ କଥା ହେଉଛି, ଗୋଟିଏ ବର୍ଷ ଭିତରେ ସେ ଛଅଟା ଫିଲ୍ମ କରିଛନ୍ତି ଏବଂ ତା ସହିତ ତିନିଥର ଜାତୀୟ ପୁରସ୍କାର ପାଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ସେ କୁଆଁରୀ ମା ହେଇଥିଲେ, ଯେତେବେଳେ ତାଙ୍କର କନ୍ୟା ସନ୍ତାନ ଜନ୍ମ ହେଲା, ତା ନାଁ ଦିଆଗଲା ମାସାବା ଏବଂ ସେଇ ମାସାବାକୁ ଦେଖିବାକୁ ମଧ୍ୟ ଭିଭିୟାନ ରିଚାର୍ଡ ୱେଷ୍ଟଇଣ୍ଡିଜ୍ରୁ ଆସି ପହଞ୍ଚିଥିଲେ ଭାରତ ଏବଂ ନିନା ଗୁପ୍ତା ସାଙ୍ଗରେ ତାଙ୍କର ଭେଟ ହୋଇଥିଲା ଏବଂ କନ୍ୟା ସନ୍ତାନକୁ ତାକୁ ମଧ୍ୟ ସେ କୋଳେଇ ନେଇଥିଲେ ଏବଂ ସେତେବେଳେ ମଧ୍ୟ ସେ ବିବାହ କରିନଥିଲେ। ସେତେବେଳେ ଚର୍ଚ୍ଚିତ ଥିଲା କି ବାହା ନ ହୋଇକି କେମିତି ଇଏ ମା ହେଇପାରିଲେ, ପୁଣି ଭାରତର ନ ମ୍ୟାରେଜ୍ କରିକି ଗୋଟେ ୱେଷ୍ଟଇଣ୍ଡିଜ୍ ପ୍ଲେୟାରକୁ କେମିତି ସେ ଭଲ ପାଇଲେ ଏବଂ କେମିତି ତାଙ୍କ ପ୍ରେମରେ ପଡ଼ିଲେ। ତାପରେ 49 ଯେତେ ତାଙ୍କୁ ବର୍ଷ ହେଇଥିଲା ନିନା ଗୁପ୍ତାକୁ, ସେତେବେଳେ ସେ ମ୍ୟାରେଜ୍ କଲେ କାହାକୁ ନା ଆଉ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ। ଯେହେତୁ ଆଗରୁ ଭିଭିୟାନ ରିଚାର୍ଡ ମ୍ୟାରେଜ୍ କରିଥିଲେ, ସେଥିପାଇଁ ତାଙ୍କୁ ସେ ମ୍ୟାରେଜ୍ କଲେ ନାହିଁ, ଆଉ ଜଣେ ବନ୍ଧୁ ତାଙ୍କୁ ସେ ମ୍ୟାରେଜ୍ କରିଥିଲେ। ତେଣୁ ଯେଉଁଟା କୁହାଯାଉଛି କୁଆଁରୀ ଅବସ୍ଥାରେ ମା ହେବା, ସେତେବେଳେ ଚର୍ଚ୍ଚାରେ ଥିଲେ ଏହି ନିନା ଗୁପ୍ତା। ଆଉ ନିନା ଗୁପ୍ତାକୁ ଲୋକପ୍ରିୟତା ସେତେବେଳେ ହେଲା ଯେତେବେଳେ ଆପଣ ଜାଣିଥିବେ, ସଞ୍ଜୟ ଦତ୍ତଙ୍କ ହିଟ୍ ଫିଲ୍ମ ଗୋଟେ ଥିଲା ଖଲନାୟକ। ସେଥିରେ ଗୋଟେ ଗୀତ ଥିଲା "चोली के पीछे क्या है, चोली के पीछे क्या है"। ସେଥିରେ ମାଧୁରୀ ଦୀକ୍ଷିତଙ୍କ ସହିତ ଆଉ ଜଣେ ଯେଉଁ ସାଇଡ୍ ଆର୍ଟିଷ୍ଟ ଥିଲେ, ସେ ହେଉଛନ୍ତି ନିନା ଗୁପ୍ତା। ଏବଂ ତା ସହିତ ଏବେ ମଧ୍ୟ କିଛି ସିରିଏଲ୍ ମାନକେ ତାଙ୍କୁ ଦେଖିବାକୁ ମିଳୁଛି। ତା ସହିତ କିଛି ଫିଲ୍ମ ବଧାଇ ହୋ ବଧାଇ, ଆହୁରି କିଛି ଫିଲ୍ମରେ ମଧ୍ୟ ନିନା ଗୁପ୍ତା ଏବେ ଅଭିନୟ କରୁଛନ୍ତି।